ଗେମିଂ ଆପ୍ ପାଇଁ ଶ୍ରୀଧର ସାଜିଲେ ଶିବାନୀ। ଫେକ୍ ଆକାଉଣ୍ଟ ଖୋଲି ଫେସବୁକ୍ରେ ଖୋଜିଲେ ଟାର୍ଗେଟ। ଧନ ସୁନା କହି ଲୁଟିନେଲେ 35 ଲକ୍ଷ। ଗେମିଂ ଆପ୍ରେ ଟଙ୍କା ଲଗାଇବା ପାଇଁ ଶ୍ରୀଧର ମହାରଣା ସାଜିଥିଲା ଶିବାନୀ ପଣ୍ଡା। ଫେସବୁକ୍ରେ ଶିବାନୀ ନାମରେ ଫେକ୍ ଆକାଉଣ୍ଟ ଖୋଲି ସୁନ୍ଦରପଦାର ଅଙ୍କିତ ଗୁପ୍ତାଙ୍କୁ କରିଥିଲେ ଟାର୍ଗେଟ। ଫେସବୁକ୍ରେ ଫ୍ରେଣ୍ଡ ହେବା ପରେ ଆରମ୍ଭ ହୋଇଥିଲା ମିଠା ମିଠା କଥା। ଧନ ସୁନା ଡାକି ଅଙ୍କିତଙ୍କୁ ତାଙ୍କ ପ୍ରେମରେ ଦିୱାନା କରି ରଖିଥିଲେ। ପ୍ରେମ ନିବେଦନରୁ ବିବାହ ଆଡ଼କୁ କଥା ମଧ୍ୟ ଯାଇଥିଲା। ହେଲେ କେବେ ବି ଅଙ୍କିତଙ୍କୁ ଧରାଛୁଆଁ ଦେଉନଥିଲେ। ଦେଖା କରିବା କଥା ଉଠିଲେ ବାପାଙ୍କ ଦେହ ଖରାପ ଥିବା କହି ସବୁବେଳେ ବାହାନା କରୁଥିଲେ। କେବଳ ନିଜ ଗାର୍ଲଫ୍ରେଣ୍ଡ ଠାରୁ ଭଏସ୍ ମେସେଜ ଆଣି ଅଙ୍କିତଙ୍କୁ ପଠାଉଥିଲେ ଶ୍ରୀଧର। ବାପାଙ୍କ ଦେହ ଖରାପ ବାହାନା କରି ଅଙ୍କିତ ଠାରୁ ଅଳ୍ପ ଅଳ୍ପ କରି 35 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଶ୍ରୀଧରଙ୍କ ଘର ବ୍ରହ୍ମପୁରରେ ହୋଇଥିବା ବେଳେ ସେ ଲୁଟିଥିବା ଟଙ୍କାରୁ ପ୍ରାୟ 28 ଲକ୍ଷ ଟଙ୍କା ସେ ଗେମିଂ ଆପ୍ରେ ଉଡ଼େଇ ଦେଇଥିବା ନିଜେ ସ୍ୱୀକାର କରିଛନ୍ତି। ଅଙ୍କିତ ଯେତେବେଳେ ଜାଣିବାକୁ ପାଇଥିଲେ କି ସେ ଠକେଇର ଶିକାର ହୋଇଛନ୍ତି, ତୁରନ୍ତ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ସାଇବର ପୋଲିସ ଠକ ଶ୍ରୀଧରଙ୍କୁ ଧରିବା ପାଇଁ ଆପଣେଇଥିଲା ସମାନ ଫଣ୍ଡା। ତାପରେ ସାମ୍ନାକୁ ଆସିଥିଲା ଶ୍ରୀଧରର ଅସଲ ଚେହେରା। ଅଭିଯୁକ୍ତ ଶ୍ରୀଧରଙ୍କ ଠାରୁ ଶିବାନୀ ପଣ୍ଡା ନାମରେ ମଧ୍ୟ ଫେକ୍ ଆଧାର କାର୍ଡ ପୋଲିସ ଜବତ କରିଛି। ଶ୍ରୀଧର ନିଜେ ମଧ୍ୟ ଟଙ୍କା ନେଇଥିବା କଥା ସ୍ୱୀକାର କରିଛନ୍ତି। ଏବେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ଭୂମିକାକୁ ନେଇ ସନ୍ଦେହ କରୁଛି ପୋଲିସ। ହେଲେ ଏଥିରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ କୌଣସି ହାତ ନଥିବା କଥା ଶ୍ରୀଧର ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତେବେ ଅଙ୍କିତ ଶିବାନୀଙ୍କୁ ଏମିତି ବିଶ୍ୱାସ କରି ଏତେ ଟଙ୍କା ପଠାଇବା ଉଚିତ କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।